ସୌମ୍ୟା ଙ୍କ ମୋର ଶରୀର ନିଜ ଜନ୍ମ ମାଟିରେ ପହଂଚିଲା। ଶେଷରେ ଆଖି ବୁଜିଲେ ସୌମ୍ୟା। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ମୃତ୍ୟୁବରଣ କରିଛନ୍ତି ସୌମ୍ୟା। ଫକୀରମୋହନ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସୌମ୍ୟା ଅଧ୍ୟାପକଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇଥିଲେ। ଏନେଇ ଦୀର୍ଘ 6 ମାସ ହେବ କଲେଜ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ନିକଟରେ ନ୍ୟାୟ ଭିକ୍ଷା କରିଥିଲେ ସୌମ୍ୟା। ନ୍ୟାୟ ନ ପାଇ ନିରାଶ ହୋଇ ଶେଷରେ ଅଧ୍ୟକ୍ଷଙ୍କ ଅଫିସ ସମ୍ମୁଖରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ ସୌମ୍ୟା। ସୌମ୍ୟାଙ୍କ ଶରୀରର 95% ପୋଡ଼ିଯାଇଥିବା ବେଳେ ପ୍ରଥମେ ବାଲେଶ୍ୱର ମେଡିକାଲ କଲେଜ ଓ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଗତକାଲି ରାତିରେ ସୌମ୍ୟାଙ୍କର ମୃତ୍ୟୁ ଘଟିଛି। ଆଜି ସକାଳେ ସୌମ୍ୟାଙ୍କ ମରଶରୀର ନିଜ ଗାଁ ଭୋଗରାଇ ବ୍ଲକ ପଳାସିଆ ଗ୍ରାମରେ କଡ଼ା ସୁରକ୍ଷା ମଧ୍ୟରେ ପହଞ୍ଚିବା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହ ସାମାନ୍ୟ ଉତ୍ତେଜନା ସୃଷ୍ଟି ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବାଲେଶ୍ୱର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ରହି ତୀକ୍ଷ୍ଣ ନଜର ରଖିଛନ୍ତି।
କରିଛନ୍ତି, ସମସ୍ତେ ଆସିଛନ୍ତି ଏବଂ ମର ଶରୀର ଆସି ପହଞ୍ଚିଗଲାନି। ସମସ୍ତେ ଯେଉଁ ସମୟକୁ ଅପେକ୍ଷା କରିଥିଲେ, ସମସ୍ତଙ୍କ ମନରେ ଯେଉଁ ଥିଲା କେତେବେଳେ ସୌମ୍ୟଶ୍ରୀ ଆସିକି ଏ ଗାଁ ମାଟିରେ ପହଞ୍ଚିବ ଏବଂ ତାଙ୍କୁ ଶେଷ ଦର୍ଶନ ଟିକେ କରିବେ ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ତାଙ୍କ ପ୍ରତି। ତ ବର୍ତ୍ତମାନ ମର ଶରୀର ଦେଖନ୍ତୁ, ପାଖାପାଖି
ପକେଇ ମଧ୍ୟ ପ୍ରସ୍ତୁତ ହେଇକି ରହିଛି।
ଥିଲା ଯେ କେତେବେଳେ ପହଞ୍ଚିବେ ସୌମ୍ୟାଶ୍ରୀଙ୍କୁ ଶେଷ ଦର୍ଶନ ଟିକେ କରିବେ ଏବଂ
ମର ଶରୀରକୁ ତାଙ୍କ ଘରକୁ ନିଆଯିବ। ଘରୁ ଆସିବା ପରେ
ଘର ସାମ୍ନାରେ ବର୍ତ୍ତମାନ ପହଞ୍ଚି ସାରିଛି, ତାଙ୍କ କକେଇ ବନ୍ଧା ସରିଛି। ବର୍ତ୍ତମାନ ତାଙ୍କୁ ମଶାଣିକୁ କିଭଳି ଭାବରେ ନିଆଯିବ ସେ ପାଇଁ ମଧ୍ୟ
କରାଯିବ। ଆଉ କିଛି ସମୟ ପରେ ସେ ମଧ୍ୟ ପଞ୍ଚଭୂତରେ ଲୀନ ହେଇଯିବେ। ଭୋଗରାଇ ବିଧାୟକ ମଧ୍ୟ ତାଙ୍କ ସହିତ ଆସିଛନ୍ତି। ସୌମ୍ୟାଶ୍ରୀଙ୍କ ମର ଶରୀର ସହିତ ସ୍ୱର୍ଗରଥ ଗାଡ଼ିରେ ସେ ନିଜେ ମଧ୍ୟ ଆସିଛନ୍ତି। ଏମାନେ ସବୁ ଆସିଥିଲେ ଭୁବନେଶ୍ୱରରୁ। ବର୍ତ୍ତମାନ ଆପଣ ଯେଉଁ ସିଧାସଳଖ ଚିତ୍ର ଦେଖୁଛନ୍ତି, ସୌମ୍ୟାଶ୍ରୀଙ୍କ ମର ଶରୀର ଆସି ପହଞ୍ଚିଛି। ସେମାନେ ଯେଉଁମାନେ ଥିଲେ ତାଙ୍କ ସହିତ ସେମାନେ ସବୁ ଏ ଚିତ୍ର ଆପଣ ଦେଖୁଛନ୍ତି। ସୌମ୍ୟାଶ୍ରୀଙ୍କ ମର ଶରୀର ଆସିକି ପହଞ୍ଚି ତାଙ୍କ ଘର ଆଗରେ ଆସିକି ରହିଛି। ବର୍ତ୍ତମାନ ସବୁ ଯେଉଁମାନେ ଆସୁଥିଲେ ଭୁବନେଶ୍ୱରରୁ ତାଙ୍କ ସହିତ, ସେମାନେ ସବୁ ଓହ୍ଲେଇ ଗଲା ପରେ ତା ମର ଶରୀରକୁ ବର୍ତ୍ତମାନ ନେବେ, ତାଙ୍କ ଘର ଭିତରକୁ ନେବେ। ଇଏ ଯେଉଁ ଆମେ ତା ଭିତରୁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁମାନେ ଅଛନ୍ତି ତାଙ୍କର ଯେଉଁ ଷ୍ଟ୍ରେଚର।
ଘର ଆଗରେ ଆସି ସ୍ୱର୍ଗରଥ ଗାଡ଼ି ତାଙ୍କର ନିଆଯିବ। ସମସ୍ତେ ଅପେକ୍ଷା କରିଛନ୍ତି, ଶେଷ ଝଲକ ଟିକେ ଦେଖିବେ, ସୌମ୍ୟଶ୍ରୀଙ୍କର ଦର୍ଶନ କରିବେ, ଶେଷ ଦର୍ଶନ କରିବେ। କିଛି ସମୟ ଭିତରେ ବର୍ତ୍ତମାନ ଯେଉଁ ପାଗ ରହିଛି, ଯେଉଁ ଝିପଝିପ ବର୍ଷା ସକାଳ ହେଉଥିଲା, ବର୍ତ୍ତମାନ ବନ୍ଦ ହେଇଯାଇଛି। ତେଣୁ ବର୍ତ୍ତମାନ କିଛି ସମୟ
ସେପଟେ ଲୋକ ଅଛି କି?
ମାନେ ଓହ୍ଲେଇକି ନେଇକି ଯାଉଛନ୍ତି ଘର ଭିତରକୁ। ବର୍ତ୍ତମାନ ସୌମ୍ୟାଶ୍ରୀଙ୍କ ମର ଶରୀର ତାଙ୍କ ନିଜ ଘର ଭିତରକୁ ବର୍ତ୍ତମାନ ଗଲା।
ଟିକେ ସାଇଡ ଟିକେ ଟିକେ ସାଇଡ।
ଟିକେ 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 ଭାଇ, ଟିକେ
ହଁ, ଆରାମସେ।
ଏ ଭାଇ, ଟିକେ ଘୁଞ୍ଚ ନାଇଁ।
ଝିଅଟା ଚାଲିଗଲା। ସେ ଝିଅ ଖାଲି ତମର ନୁହେଁ, ଆମ ବିଶ୍ୱର ଝିଅ, ଅମୃତ ଝିଅ ଲକ୍ଷ୍ମୀ ଚାଲିଗଲା। ସେଥିପାଇଁ ଏତେ ମର୍ମାହତ, ଏତେ କଷ୍ଟ ଲାଗୁଛି। ଆମେ ସବୁ ଅତ୍ୟନ୍ତ ଲଜ୍ଜାକର ଭାବରେ ଆମେ ଏତେ ଏ ସମାଜରେ ବାସ କରୁଛୁ, ବିଚାର ନାହିଁ, ନୀତି ନାହିଁ, ଆଦର୍ଶ ନାହିଁ। ଅତ୍ୟନ୍ତ ମର୍ମାହତ ଅବସ୍ଥାରେ ସେଇ ଝିଅ ଚାଲିଗଲା, ତା ପାଇଁ କେହି ବୁଝିଲେ ନାହିଁ, ତା ପାଇଁ କେହି ଚିନ୍ତା କଲେ ନାହିଁ, ତା ପାଇଁ କେହି ମାନେ ମାନସିକତା ଖର୍ଚ୍ଚ କଲେ ନାହିଁ।
ରହ।
ଅତ୍ୟନ୍ତ ଅତ୍ୟନ୍ତ କଷ୍ଟ ଲାଗୁଛି ଆମକୁ, ଦୁଃଖ ଲାଗୁଛି ଆମକୁ। ସୁନା ରକମ ଝିଅ ସୌମ୍ୟାଶ୍ରୀ ଚାଲିଗଲା। ଯେମିତି ଆଜି ହଜାର ହଜାର ଝିଅ ମରିଯାଇଛନ୍ତି, ଆମେ ସବୁ ମରିଯାଇଛୁ। ଏଠି ଆମେ କେହି ବଞ୍ଚି ନାହୁଁ, ଏ ଅବସ୍ଥାରେ ଅଛୁ। ଯେ ଗଭର୍ଣ୍ଣମେଣ୍ଟ, ଏ ସରକାର, ଇଏ କ'ଣ ଚାଲିଛି? ସବୁବେଳେ ଗୋଟେ ରାହାଜାନି ଚାଲିଛି, ଗଣ୍ଡଗୋଳ ଚାଲିଛି, ବିଚାରଧାରା ନାହିଁ।
ଏଇ ପଛକୁ ଆସ, ପଛକୁ ଆସ, ପଛକୁ ଆସ, ପଛକୁ ଆସ।
राम नाम सत्य है, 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 राम नाम सत्य है।
ଅଜୟ ଭାଇ ଆଗେ।
हरि वाला, हरि वाला, राम नाम सत्य है, राम नाम सत्य है, राम नाम सत्य है, राम नाम सत्य है।
ପରିବେଶ।
କଲେ ତାକୁ ଯଦି ନ୍ୟାୟିକ ତଦନ୍ତ ହେବ, ତାହେଲେ ବହୁତ ବଡ଼ ମୁଣ୍ଡମାନେ ଏହା ଭିତରେ ଥିବେ। ଏହା ରହସ୍ୟ ଭେଦ କରିବାକୁ ପଡ଼ିବ। ଏହା ପଛରେ ବହୁତ ରହସ୍ୟ ରହିଛି। ମୁଁ ଆପଣମାନଙ୍କୁ କହୁଛି, ଆରମ୍ଭରୁ କହୁଛି, ୟା ଭିତରେ ରହସ୍ୟ ରହିଛି। କେବଳ ତାକୁ ସୌମ୍ୟାଶ୍ରୀକୁ ଏଇ ଯୋଉ ପ୍ରିନ୍ସିପାଲ କି ଅଧ୍ୟାପକ ମାରିଛନ୍ତି ସେ କଥା ନୁହଁ, ତାକୁ ମରିବା ପାଇଁ ବାଧ୍ୟ କରାଯାଇଛି। ପ୍ରଶାସନ, ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି, ପ୍ରୋଟେକ୍ସନ ଦେଇପାରିଲେ ନାହିଁ, ଗୋଟେ ଝିଅକୁ ନ୍ୟାୟ ଦେଇପାରିଲେ ନାହିଁ। ଏ ସରକାର ଧିକ୍, ଏ ସରକାର, ଏମାନଙ୍କ ଭିତରେ ସମ୍ବେଦନଶୀଳତା ମରିଯାଇଛି, ମାନବିକତା ମରିଯାଇଛି। ଯେଉଁମାନଙ୍କ ପାଖକୁ ସେ ଯାଇଥିଲା ସେମାନେ ଉତ୍ତରଦାୟୀ ହୁଅନ୍ତୁ, ଲୋକଙ୍କ ପାଖକୁ ଆସନ୍ତୁ, ଉତ୍ତର ଦିଅନ୍ତୁ ଯେ କାହିଁକି ତାକୁ ନ୍ୟାୟ ମିଳିଲା ନାହିଁ, କାହିଁକି ଆପଣଙ୍କ ପାଖକୁ ଯାଇଥିଲା ସେ, ଆପଣ କାହିଁକି ତାକୁ ନ୍ୟାୟ ଦେବାକୁ ଡେରି କଲେ, ଆପଣ କାହିଁକି ଉପରଠାରିଆ ଭାବରେ ତଦନ୍ତ, ଉପରଠାରିଆ ଭାବରେ ଗୋଟେ ଇଣ୍ଟରନାଲ କମିଟି କରିକି ତା ତଦନ୍ତ ତା ଉପରେ ଛାଡ଼ିଦେଲେ। ଆଜି ଯଦି ଆପଣଙ୍କର ଝିଅ ହେଇଥାନ୍ତା, ଯେଉଁମାନେ ରାଜନେତାମାନଙ୍କ ପାଖକୁ ସେ ଯାଇଥିଲା, ତାହେଲେ କ'ଣ କରିଥାନ୍ତେ? ଏଭଳି ଉପରଠାରିଆ ତଦନ୍ତକୁ ମୁଁ ନିନ୍ଦା କରୁଛି, ଭୋଗରାଇବାସୀଙ୍କ ତରଫରୁ ନିନ୍ଦା କରୁଛି। ମୁଁ ଦାବି କରୁଛି ଭୋଗରାଇବାସୀଙ୍କ ତରଫରୁ ୟାର ନ୍ୟାୟିକ ତଦନ୍ତ ହେବା ଦରକାର, ବିଚାର ବିଭାଗୀୟ ତଦନ୍ତ ହଉ, ତେବେ ଯାଇକି ପଦାକୁ ଆସିବ କିଛି ଯଦି ସତ। ଏମାନେ ସତକୁ ଲୁଚେଇବା ପାଇଁ କି ବର୍ତ୍ତମାନ ପ୍ରତିଯୋଗିତା ଚାଲିଛି। ସରକାର କଭର ଅପ୍ କରୁଛନ୍ତି। ମହାମହିମ ରାଷ୍ଟ୍ରପତି ଆସିଥିଲେ ବୋଲି ଆପଣ ଦେଖନ୍ତୁ, ସେ ଠିକ୍ ତାଙ୍କର ପ୍ରୋଗ୍ରାମ ସରିଲା ପରେ ରାତି ଅଧରେ ଡିକ୍ଲେୟାର କରାଯାଉଛି। ଏଇଠୁ ବୁଝନ୍ତୁ ସରକାର କ'ଣ ଲୁଚେଇବାକୁ ଚାହୁଁଛନ୍ତି।
ଆଗରୁ ମରିଥିଲେ କି ସେ?
ନିଶ୍ଚିତ ଭାବରେ ଆଉ ଏ ମୃତ୍ୟୁ ସେଇଦିନ ହେଇସାରିଥିଲା, ଆମେ ସମସ୍ତେ ସନ୍ଦେହ କରୁଥିଲୁ, ଓଡ଼ିଶାବାସୀ ଜାଣିଛନ୍ତି।
ନିଶ୍ଚିତ।
ଏହାକୁ ଲୁଚେଇକି ରଖାଯାଇଥିଲା। ଯେତେବେଳେ କ୍ରୋଧ, ଲୋକଙ୍କ ଭିତରେ କ୍ରୋଧ ପ୍ରଶମିତ ହେବ, ତାକୁ ଡିକ୍ଲେୟାର କରିଥାନ୍ତେ। ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମ ଥିଲା ବୋଲିକି ତାକୁ ବର୍ତ୍ତମାନ ସୁଦ୍ଧା ଭେଣ୍ଟିଲେଟରରେ ନାଁକୁ ମାତ୍ର ରଖିଥିଲେ।
ଭାଇ, ଲାଇଭ୍ ଚାଲିଛି, ଟିକେ ମୋବାଇଲଟା ଉଠାଅ। ଏ ମୋବାଇଲଟା ଉଠାଅ।
ଲୋକଙ୍କୁ ଭୁଆଁ ବୋଲା ଯାଉଛି, ତଦନ୍ତ ନାଁରେ ବି ଭୁଆଁ ବୋଲା ଯାଉଛି, ଚିକିତ୍ସା ନାଁରେ ବି ଭୁଆଁ ବୋଲା ଯାଉଛି। କୌଣସି ଚିକିତ୍ସା ସେମାନେ କରିନାହାନ୍ତି, କେବଳ ନାଁକୁ ମାତ୍ର କ୍ୟାମେରା ଆଗରେ ଦେଖିବା ପାଇଁ କି କହିବା ପାଇଁ କି ଚିକିତ୍ସା କରାଯାଉଛି। ସମସ୍ତେ ମିଛ କହୁଛନ୍ତି। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ସେମାନଙ୍କ ଇସ୍ତଫା ଆମେ ଦାବି କରୁଛୁ। ସମ୍ପୂର୍ଣ୍ଣ ଫେଲ୍ ମାରିଛି ପ୍ରଶାସନ, ଗୋଟେ ଝିଅକୁ ନ୍ୟାୟ ଦେଇପାରିଲେ ନାହିଁ, ତାପରେ ତାକୁ ପ୍ରତାରଣା ଦଉଛନ୍ତି। ଏ ସବୁ ଘଟଣାକୁ ଓଡ଼ିଶାବାସୀ ଦେଖୁଛନ୍ତି, ଆଜି ମର୍ମେ ମର୍ମେ ଅନୁଭବ କରୁଛନ୍ତି ଓଡ଼ିଶାବାସୀ କେମିତି ଗୋଟେ ସରକାର ଗୋଟେ ଝିଅ ଯିଏକି ସରକାରୀ ଦଳର ବିଜେପି ଦଳର ଯୋଉ ଫ୍ରଣ୍ଟାଲ ୱିଙ୍ଗ ଅଛି, ଛାତ୍ର ସଂଗଠନ ଅଛି, ସେଇ ସଂଗଠନର ନେତ୍ରୀ, ତାକୁ ନ୍ୟାୟ ଦିଆଯାଇ ପାରିଲାନି, ତାକୁ ସୁରକ୍ଷା ଦିଆଯାଇ ପାରିଲାନି। ଏମାନେ ଅନ୍ୟମାନଙ୍କୁ କ'ଣ ସୁରକ୍ଷା ଦେବେ? ଆମେ ଭୋଗରାଇବାସୀ ଆମେ ଅତ୍ୟନ୍ତ ମର୍ମାହତ, ଦୁଃଖିତ ଏବଂ କ୍ରୋଧିତ ମଧ୍ୟ। ଭୋଗରାଇବାସୀଙ୍କ ଗୋଟେ ଝିଅ ଚାଲିଗଲା ଆଜି, ଗୋଟେ ସାହସୀ ଝିଅ ଯିଏ ଏତେ କଥା କରିଥିଲା, ସମସ୍ତଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରିଥିଲା, ସାହସ ଦେଖେଇଥିଲା। ଅନେକ ସମୟରେ ଯେତେବେଳେ କଲେଜରେ ଏଭଳି ଘଟଣା ଘଟେ, ପିଲାମାନେ ନୀରବ ରହିଯାଆନ୍ତି, ସେ ନୀରବ ରହିନାହିଁ, ସାହସ ପ୍ରଦର୍ଶନ କରିଛି ଏବଂ ସେ କହିଛି, ସମସ୍ତଙ୍କୁ ଲେଖିକିରି ଦେଇଛି।
ମୋର ତ ହାତ କିସ ହେଇଗଲାଣି ଭାଇ।
ତାକୁ କ'ଣ କରାଯାଇଛି? ଏଇଠି ପୋଲିସ ପ୍ରଶାସନ ବର୍ତ୍ତମାନ ଲୋକଙ୍କୁ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି।
ମୋବାଇଲ ଧରୁଛୁ ଗୋଟେ ହାତରେ, କଲ୍ ଚାଲିଛି।
ପୋଲିସ ପ୍ରଶାସନ କୋଉଠି ଶୋଇଥିଲା? ଏସ୍ପିଙ୍କ ପାଖକୁ ମଧ୍ୟ ସେ ଯାଇଛି, କାହିଁକି ତା ଏଫଆଇଆର ରୁଜୁ କରାଗଲା ନାହିଁ? ଏସ୍ପିଙ୍କୁ ସସ୍ପେଣ୍ଡ କରାଯାଉ। ଏ ଘଟଣାରେ କେବଳ ଛୋଟ ମାଛମାନଙ୍କୁ ଧରାଯାଉଛି, ଯେଉଁମାନେ ବଡ଼ ମାଛ ଅଛନ୍ତି ସେମାନେ କାହିଁ ଧରାଯାଉ ନାହିଁ? ଏଠି ଯେଉଁମାନେ ଅଛନ୍ତି ତାଙ୍କର ନ୍ୟାୟିକ ତଦନ୍ତ ହେବା ଦରକାର। ବିଚାର ବିଭାଗ ତଦନ୍ତ ହେଲେ ଆମକୁ ନ୍ୟାୟ ମିଳିବ। ଏଇ ଯୋଉ ଡିପାର୍ଟମେଣ୍ଟାଲ ତଦନ୍ତ ହେଉଛି, ପୁଲିସ ତଦନ୍ତ ହେଉଛି, ପୁଲିସ ତ ପୁଲିସକୁ ସପୋର୍ଟ କରିବ, ସେ କ'ଣ ତଦନ୍ତ କରିବ? ପୁଲିସର ନେଗ୍ଲିଜେନ୍ସ, ସମସ୍ତଙ୍କର ନେଗ୍ଲିଜେନ୍ସ, ରାଜନେତାମାନଙ୍କର ନେଗ୍ଲିଜେନ୍ସ, ବିଧାୟକ, ସାଂସଦ ଯେଉଁମାନେ ସେଠି ଥିଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ଉପରଠାଉରିଆ ଭାବରେ ଏ ଘଟଣାକୁ ନେଇଛନ୍ତି, ହାଲୁକା ଭାବରେ ନେଇଛନ୍ତି।
ମୋବାଇଲ ତଳକୁ କର।
ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଓଡ଼ିଶାବାସୀ ତାକୁ ଚାହିଁକି ବସିଛନ୍ତି, ନହେଲେ ଏ ସରକାରକୁ ଓଡ଼ିଶାବାସୀ କ୍ଷମା ଦେବେ ନାହିଁ।
ସେ କାହିଁ ବୁଝିଲାନି କାହିଁକି? ଆଜି ଚୁପ୍ ବସି ପ୍ରତାପ ଶୁଣି ନା ଦେଖୁଛି ନା, ଏତେ ଯାଇକି ତା ଘରେ ଯାଇ ପହଞ୍ଚିଲା, ତାକୁ ଫୋନ କଲା, ସବୁ କଲା, ସିଏ କାହିଁ ଶୁଣିଲାନି? ପ୍ରତାପ ଶୁଣି କାହିଁକି ଶୁଣିଲାନି? ସିଏ ପରା ଆମେ ତାରି ତାକୁ ଆମେ ଭୋଟ ଦେଇକି ଏଠି ଜିତେଇଥିଲା ମୁଗୁରି ଏରିଆରୁ, ସିଏ କାହିଁ ଆମ ଝିଅ କଥା ବୁଝିଲାନି? ତାକୁ କଠୋର ଦଣ୍ଡ।
ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ କହୁଛନ୍ତି ଯେ ମୁଁ କହି ବୁଝିବା ପାଇଁ କହିଥିଲି ଯେ ଯୋଉ ରହିଛନ୍ତି ଏସପି ରହିଛନ୍ତି ବା କର୍ତ୍ତୃପକ୍ଷଙ୍କୁ ଜଣେଇଥିଲେ, କିନ୍ତୁ କିଛି ବୁଝିଲେନି ବୋଲି କହୁଛନ୍ତି।
ପ୍ରତାପ ଷଡ଼ଙ୍ଗୀ ତାକୁ ଆଉ ଭୁଗୁରି ଏରିଆକୁ ଆସିବନି କହିଥିଲା, କାହିଁ ବୁଝିଲାନି? କାହିଁକି ତଦାରଖ କଲାନି କାହିଁକି? ହଁ, କର୍ତ୍ତୃପକ୍ଷ କଷ୍ଟ ଦେଇଛି ସେ ଛୁଆ।
କଣ କହିବେ ମା, ଝିଅ କେମିତିକା ଥିଲା?
ପ୍ରଥମରୁ ପାଠ ପଢୁଥିଲା ମୋହିର ପାଖରେ, ଦଶମ ଶ୍ରେଣୀ ପାସ୍ କଲା
ଝିଅ ବହୁତ ଭଲ ଥିଲା।
ହଁ
ମୋହିର ପାଖରେ ଶିଖି, ବୁଝିଲ?
ଆମେ ତାକୁ ଜନ୍ମଟି କତିରୁ ଦେଖିଛୁ, ଆମେ ପାଖ ପଡ଼ିଶା,
ହଁ,
ହଁ, ବାହୁଡ଼ାକୁ ଆସିଥିଲା, ମୋତେ ସବୁ କଥା ମୋ ସାନ ପୁଅର ଘନିଷ୍ଠ ସାଙ୍ଗ ଥିଲା, ସବୁ ଭଲ ମନ୍ଦ।
ଆମ ଜନ୍ମଟି କତିରୁ ତାକୁ ଦେଖିଛୁ, ତା ସାଙ୍ଗରେ ମିଶିଛୁ। ତାର ବ୍ୟବହାର ବି ଭଲ ଥିଲା, ପାଠ ଭଲ ପଢୁଥିଲା।
କାହିଁକି ଏଭଳି ଚରମ ନିଷ୍ପତ୍ତି ନେବାର କାରଣ?
ଏଇ ପ୍ରିନ୍ସିପାଲ ଆଉ ସେଇ ସମୀର ସାହୁ ପାଇଁ ଆଜି ସେ ଦି ଜଣଙ୍କୁ ଦଣ୍ଡ ଦିଆଯାଇଛି କଠୋର କଠୋର, ପୁରା ପ୍ରିନ୍ସିପାଲକୁ ଆସିବନି ଜେଲ୍।
ନବାର କାରଣ ସେ ବାଲେଶ୍ୱରରେ ରହୁଥିଲା, ଆମେ ତ ଏଠି ଗାଁରେ ଅଛୁ। ସେ ତାର ଦଉଥିଲା କଣ, ପାଠ ପଢୁଥିଲା, ମିଶିବା ତା ସହିତ କରୁଥିଲେ, ତାକୁ ଯୋଉ ଖରାପ ବ୍ୟବହାର କରୁଥିଲେ, ସେଇଥିପାଇଁ ସେମାନେ ସେ ଆସି ଘର କହିଥିଲା, କିନ୍ତୁ ତାର ପଦକ୍ଷେପ ନେଲେ ନାହିଁ କେହି।
ସେ ଛୁଆ ମୋ ପ୍ରଥମରୁ ମୋ ପାଖରେ ପାଠ ପଢୁ, ଦଶମ ଶ୍ରେଣୀ ପାସ୍ କରିବା ପର୍ଯ୍ୟନ୍ତ ମତେ ପାଠ ପଚାରେ, ଏରକମ ଏଟା କରିବି ସେଟା।
ସେ ଲିଖିତ ବୟାନ ଦେଇଥିଲା, ତା କଥା କେହି ବୁଝିଲେ ନାହିଁ।
ମୋ ସାନ ପୁଅର ପୁରା ଘନିଷ୍ଠ ସାଙ୍ଗ।
ଏବେ ସମସ୍ତେ ମାଳ ମାଳ।
କରୁଛନ୍ତି, ଟ୍ୱିଟ୍ ମାଧ୍ୟମରେ ଜଣାଉଛନ୍ତି, ସମବେଦନା ଜଣାଉଛନ୍ତି।
ତାକୁ ଫାଶୀ ଦିଆଯାଉ, ସମୀର ସାହୁକୁ ଫାଶୀ ଦିଆଯାଉ, ପ୍ରିନ୍ସିପାଲକୁ ଜେଲ, ଆଜୀବନ
ଆଗରୁ କୋଉଠି ଥିଲେ ସମସ୍ତେ?
ଆଗରୁ
ଜେଲ ଦିଆଯାଉ।
ଆଗରୁ କୋଉଠି ଥିଲେ?
ଆମେ ଚାହୁଁଛୁ ଏଇଟା।
ବର୍ତ୍ତମାନ ସମସ୍ତେ ସମବେଦନା ଜଣାଉଛନ୍ତି ଯେ ଝିଅର ମୃତ୍ୟୁ ହେଇଯାଇଛି।
ସିଏ ବାଲେଶ୍ୱରରେ ରହୁଥିଲା, ସେ ପାଠ ପଢୁଥିଲା।
ଆଗରୁ ଆମେ ତାକୁ ବହୁତ କଥା କହିଛୁ।
ହଁ,
ଆମେ ତ ଆଉ ଗାଁରେ ଅଛୁ, ଆମେ ତ ଆଉ ଜାଣିନୁ।
ନାଇଁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ।
ମୁଁ ଭୋଗରାଇ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଷମା କର।
ହୁଁ ହୁଁ
ଆଜି ଯେଉଁ ଦୁଃଖଦ ଘଟଣା, ବିଶେଷ କରି ଆମ ପାଖ ପଞ୍ଚାୟତ ଭୋଗରାଇ ପଞ୍ଚାୟତର ସରପଞ୍ଚ ମୁଁ।
ହୁଁ ହୁଁ
ଏଟା ହେଉଛି ଆମ ସୁନାଧର ଗୋସାଣ ପଞ୍ଚାୟତ। ତ ଏଇ ମୋ ପଡ଼ୋଶୀ, ଏ ଝିଅ ହେଉଛନ୍ତି ମୋ ପଡ଼ୋଶୀ, ଏଇ ପାଖାପାଖି ମୋ ଘର। ତେଣୁ ଆଜି ତାଙ୍କ ପାଇଁ ମାନେ ଏଇ ଭୋଗରାଇବାସୀ ଆଜି ବହୁତ ଦୁଃଖିତ। ଖାଲି ଭୋଗରାଇବାସୀ ନୁହେଁ, ସାରା ଭାରତବର୍ଷର ସମସ୍ତେ ଯେଉଁଭଳି ଭାବରେ ସିଏ ତାର ନ୍ୟାୟ ପାଇଁ ସେ ଝିଅ ଆଜି ମାନେ ଲଢ଼ୁଥିଲେ, ତ ନ୍ୟାୟ ତ ସିଏ ପାଇପାରିଲେ ନାହିଁ, ଯାହାଫଳରେ ସିଏ ନିଜେ ନିଜ ଦେହରେ ପେଟ୍ରୋଲ ଲଗାଇ ଆତ୍ମାହୁତି ଦେବାକୁ ଚେଷ୍ଟା କରିଛନ୍ତି ଏବଂ ଚେଷ୍ଟାର ମୋଟ ସଫଳ ହେଇପାରିନାହିଁ, ସେ ବିଫଳ ହେଇଛନ୍ତି।
ଗାଡ଼ି ଉଠାଅ, ଗାଡ଼ି ଉଠା।
ଏବଂ ଆଜି ତାଙ୍କ ମାନେ ଆଜି ସେ ଆମ ଗହଣରେ ଆଉ ନାହାନ୍ତି। ଆମ ସମସ୍ତଙ୍କ ପାଇଁ ଇଏ ବହୁତ ଦୁଃଖଦାୟକ କଥା। ତ ସିଏ ସମସ୍ତଙ୍କୁ ଜଣେଇଥିଲେ, ଆମର MP ହୁଅନ୍ତୁ କି ଆମର SP ହୁଅନ୍ତୁ କି ଆମର ପ୍ରଧାନମନ୍ତ୍ରୀ, ସମସ୍ତଙ୍କୁ ମଧ୍ୟ ମାନେ ଯେଉଁ ଘଟଣା କଲେଜରେ ଘଟିଥିଲା ସବୁ କଥା ସିଏ ଜଣେଇଥିଲେ, ସମସ୍ତ କଥା ଆମର ପ୍ରିନ୍ସିପାଲଙ୍କୁ ମଧ୍ୟ ଜଣେଇଥିଲେ।
ଗୋଟେ ବୁମ୍ ଉଠା।
ତଥାପି କୌଣସି କିଛି ତା ମାନେ ତାଙ୍କ ଯେଉଁ ଜଣେଇଥିଲେ କିଛି ଷ୍ଟେପ୍ ନିଆଗଲା ନାହିଁ, ଯାହାଫଳରେ ଝିଅଟି ମାନେ ଆତ୍ମହତ୍ୟା କରିବା ପାଇଁକି ବାଧ୍ୟ ହୋଇଥିଲା। ତ ଯାହା ବି ହଉ, ମାନେ ଆମେ ତାଙ୍କୁ କୌଣସି ପ୍ରକାର ଡାକ୍ତରମାନଙ୍କର ଚେଷ୍ଟା ସତ୍ତ୍ୱେ ବି ସେ ଝିଅକୁ ଆମେ ବଞ୍ଚାଇ ପାରିଲୁ ନାହିଁ। ତ ଆମେ ଚାହୁଁଛୁ ସେ ଝିଅ କିଭଳି ଭାବରେ ନ୍ୟାୟ ପାଇବ ଏବଂ ଯେଉଁମାନଙ୍କ ପାଇଁ ଆଜି ତା ଜୀବନ ଯାଇଛି ସେମାନଙ୍କୁ ମାନେ ଉଚିତ ମାନେ ଦଣ୍ଡ ଦିଆଯାଉ ଏବଂ ତାଙ୍କର ପରିବାରକୁ ମଧ୍ୟ ସାନ୍ତ୍ୱନା ସହିତ ତାଙ୍କ ପରିବାର ବର୍ଗ କିଭଳି ଭାବରେ ସେ ଝିଅକୁ ଯେଉଁ ଝରେଇ ସେମାନେ ଯେଉଁ ଦୁଃଖ ପାଇଛନ୍ତି, ସେ ଦୁଃଖରୁ ସେମାନେ କିଭଳି ଭାବରେ ମୁକୁଳିବେ ଏବଂ ତାଙ୍କର ସେ ଝିଅର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ନିଶ୍ଚିତ ଭାବରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ। ଠାକୁର ତାଙ୍କୁ ମାନେ ଭଲରେ ରଖନ୍ତୁ ଏବଂ ସଦ୍ଗତି ଦିଅନ୍ତୁ ତାଙ୍କ ପରିବାରର।
ଷ୍ଟୁଡେଣ୍ଟ କ'ଣ କହିବେ ତା ବିଷୟରେ?
ଆଜ୍ଞା, ତାଙ୍କ ବିଷୟରେ କହିବା ପାଇଁ ମୋ ପାଖରେ ଭାଷା ନାହିଁ। ସେ ଏଭଳି ଜଣେ ସୁଶୀଳ ଛାତ୍ରୀ ଥିଲେ, ଯାହା ସମାଜସେବା ପାଖରୁ ଆରମ୍ଭ କରି ଆମ କଲେଜର ଛାତ୍ରୀମାନଙ୍କର ସମସ୍ତ ଦୁଃଖ ସୁଖ ବୁଝିବା ପାଖରୁ ଏଭଳି ଜଣେ ମେଧାବୀ ଛାତ୍ରୀ ଥିଲେ। ତାଙ୍କର ଅବର୍ଣ୍ଣନୀୟ, ତାଙ୍କ ଯଦି ଆମେ ଗୁଣ ଗାନ କରିବା ତାହେଲେ ସେଇଟା ଆମ ପକ୍ଷରେ ବହୁତ କମ୍ ପଡ଼ିଯିବ। ସେ ତାଙ୍କର ଏଇ ଅଧୀନରେ ତାଙ୍କର ଯେଉଁ ଝଡ଼ିଯାଇଛି ଏ ଜୀବନ, ତାଙ୍କର ଆତ୍ମା ସଦ୍ଗତି ହେଉ। ଆମ କଲେଜର ସମସ୍ତ ଛାତ୍ରୀ, ଆମର ସମସ୍ତ କର୍ମଚାରୀମାନେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ସେ ଯେଉଁଠି ବି ଥାନ୍ତୁ ଭଲରେ ଥାନ୍ତୁ ଏବଂ ତାଙ୍କ ବାପା ମା, ଭାଇ ଭାଉଜ, ସମସ୍ତ ବନ୍ଧୁବର୍ଗମାନଙ୍କୁ ଭଗବାନ ସଦୟ ହୁଅନ୍ତୁ ଏବଂ ତାଙ୍କର ସେଇ ଅମର ଶକ୍ତି କିଭଳି ଭାବରେ ଆମ ସ୍ୱର୍ଗରେ ସ୍ଥାନ ପାଇବେ, ସେୟା ହିଁ ହେଉଛି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆପଣ ଜଣେ କଲେଜର ମୁଖ୍ୟ, ଅନ୍ୟ ଜଣେ କଲେଜର ମୁଖ୍ୟ HODଙ୍କ ଉପରେ ପ୍ରଶ୍ନ ଉଠୁଛି ତାଙ୍କର ମୃତ୍ୟୁର କାରଣ ବୋଲି, ସେ ବାବଦରେ କେମିତି କ'ଣ ଆପଣ ଚିନ୍ତା କରୁଛନ୍ତି?
ଆଜ୍ଞା, ମୁଁ ଏଇଆ ଭାବୁଛି, ଯେଉଁମାନେ ସେ କଲେଜରେ ତାଙ୍କୁ ନିର୍ଯାତନା ଦେଇଛନ୍ତି ଏବଂ ତାଙ୍କର ଗୁହାରିକୁ ଶୁଣି ନାହାନ୍ତି, ସେମାନଙ୍କୁ କଠୋରରୁ ଅତି କଠୋର ଦଣ୍ଡ ଦେବା ଆବଶ୍ୟକ। ଏଭଳି କେଉଁ କଲେଜରେ, କେଉଁ ଶିକ୍ଷା କ୍ଷେତ୍ରରେ, ଯେକୌଣସି ଅନୁଷ୍ଠାନ ବି ମଧ୍ୟ ସେମାନେ ସାହସ କରି ନ ପାରନ୍ତୁ, ଆଗକୁ ଏଭଳି କାର୍ଯ୍ୟ ଆହୁରି ବଢ଼ି ଚାଲିବ। ଏହା ହିଁ ସେମାନଙ୍କୁ ଦଣ୍ଡ ଦିଆଯାଉ।
ସୌମ୍ୟାଶ୍ରୀଙ୍କର ମୃତ୍ୟୁ ପରେ ବା ଏ ଘଟଣା ପରେ ସବୁ କଲେଜରେ ଅନ୍ତରୀଣ ସୁରକ୍ଷା କମିଟି ଗଠନ କରିବା ପାଇଁ ସରକାର ଚିନ୍ତା କଲେ, ଏ ବାବଦରେ କ'ଣ କହିବେ? ଆଗରୁ କରିଥିଲେ ହେଇଥାନ୍ତା।
ଆମ କଲେଜରେ, ମୁଁ ଆମ କଲେଜ କଥା କହିବି, ଆମ କଲେଜରେ ବି ମଧ୍ୟ ଆମେ କମିଟି ବହୁତ ଆଗରୁ ଗଠନ କରିଛୁ, ଆଣ୍ଟି ରେଗିଂ ସେଲ୍ କରାଯାଇଛି। ତେଣୁ ଆମ ଛାତ୍ରୀମାନଙ୍କୁ ଯେଉଁ ପିଲା ବି କୌଣସି ସମୟରେ ତାଙ୍କୁ ଯଦି କଟୁତର କଥା କୁହେ, ତା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପଦକ୍ଷେପ ନେଉ ଏବଂ କିଭଳି ସମାଧାନ ହେଇପାରିବ ତାର ବାଟ ମଧ୍ୟ ଆମେ କରୁ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।